ମହିନ୍ଦ୍ରା ଇଣ୍ଟ୍ରୋଡ୍ୟୁସ୍ କରିଛି XUV 3XO ରେଭେକ୍ସ। ଢେର ସାରା ଫିଚର ରହିଛି ଆଉ ଲୁକ୍ ତ ତାର ପୁରା ଜବରଦସ୍ତ। ଆପଣ ଦେଖିଲେ ନ କିଣିକି ରହିପାରିବେନି। ତାହେଲେ ମଧ୍ୟବିତ୍ତ ପରିବାରକୁ ଦୃଷ୍ଟିରେ ରଖି ଏ ଗାଡ଼ିକୁ ଡିଜାଇନ୍ କରାଯାଇଛି। ଆପଣ ଦେଖିପାରୁଥିବେ, ତାର ଲୁକ୍ ଆଉ ତାର ଡିଜାଇନ୍ ପୁରା ଜବରଦସ୍ତ ରହିଛି। ହେଲେ ଫିଚର ସବୁ କ'ଣ ରହିଛି, କାହିଁକି ଜଣେ କିଣିବା ପାଇଁ ଏ ଗାଡ଼ିକୁ ପସନ୍ଦ କରିବେ, ଜାଣିବା ଆମେ।
Hi everyone, I am Samir Biswal, technical expert, Mahindra and Mahindra. ମୁଁ ଆଜି ଆପଣମାନଙ୍କୁ ଗୋଟେ ଗାଡ଼ି ବିଷୟରେ କହିବାକୁ ଯିବି, ଯାହା ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା ଲଞ୍ଚ କରିଛି, ଆମର ମହିନ୍ଦ୍ରା ରେଭେକ୍ସ। ପୂଜା ଟାଇମ୍ରେ ସମସ୍ତଙ୍କ ମନରେ ଗୋଟେ ଏକ୍ସାଇଟମେଣ୍ଟ ଥାଏ ଯେ ଆମେ ଗାଡ଼ି କିଣିବା, ତ ଯାହା ମହିନ୍ଦ୍ରା ଫୁଲଫିଲ୍ କରିବ। ଆପଣମାନଙ୍କୁ ମୁଁ କିଛି ବ୍ରିଫଲି ଗାଡ଼ି ବିଷୟରେ କହୁଛି, ତାପରେ ଆମେ ଫିଜିକାଲି ବି ଆଜି ଗାଡ଼ି ଦେଖିଦେବା। ଆମେ ରେଭେକ୍ସର ତିନିଟା ଭ୍ୟାରିଏଣ୍ଟ ମହିନ୍ଦ୍ରା ଆମେ ମାର୍କେଟକୁ ଆଣିଛୁ, ଯାହା ରେଭେକ୍ସ ଏମ୍, ରେଭେକ୍ସ ଏମ୍ ଓ ଆଣ୍ଡ ରେଭେକ୍ସ ଏ। ରେଭେକ୍ସ ଏମ୍ ଯେଉଁ ମଡ଼େଲ୍ ଅଛି, ଆପଣ ଏଇ ମଡ଼େଲ୍ ଆପଣ ପାଇବେ। ଯେମିତି ଆପଣଙ୍କର ଗୋଟେ ନର୍ମାଲ୍ ମଡ଼େଲ୍ ଚାହୁଁଛନ୍ତି, ଫିଚର୍ସ ଅଲ୍ ଫିଚର୍ସ ଆଭେଲେବୁଲ୍ ବାଲା, ତ ସବୁ ଫିଚର୍ସ ଯାହା ଚାହିଁବେ, ଯେମିତି ଆପଣ driver seat height adjustment, leather seat cover, ଆପଣଙ୍କର music system, remote keyless entry, everything and sunroof ବି ଓ ମଡ଼େଲରେ ବି ଆପଣ ପାଇଯିବେ। ଆଉ ଯଦି ଆପଣଙ୍କର କିଛି ଟେକ୍ନିକାଲ୍ ଫିଚର୍ସ ଲାଇକ୍ ଆଡ୍ରେନକ୍ସ, ଆଲେକ୍ସା ଏମିତି ବି ଫିଚର୍ ଯଦି ଚାହୁଁଛନ୍ତି, ସେଥିପାଇଁ ବି ମହିନ୍ଦ୍ରା ତା ପାଇଁ ବି ଗୋଟେ ମଡ଼େଲ୍ ରେଭେକ୍ସ ଏ ବି ଆଣିଛି। ତ ଆଜି ବର୍ତ୍ତମାନ ଆମେ ଅଲ୍ ମଡ଼େଲ୍ ଦେଖେଇବା। ସେ ତା ପୂର୍ବରୁ ମୁଁ ଏଇ ଯେଉଁ ଭ୍ୟାରିଏଣ୍ଟ ଗୁଡ଼ା ପ୍ରାଇସ୍ ବିଷୟରେ ବି ଆପଣଙ୍କୁ କହିଦେବି। ତ ବେଷ୍ଟ ପ୍ରାଇସ୍ ଆପଣଙ୍କୁ 849 ଲାଖରୁ ଆସିଯାଉଛି, ଯାହାକି ବେଷ୍ଟ ଇଣ୍ଟ୍ରୋଡକ୍ଟରୀ ପ୍ରାଇସ୍ ରହିବ। ଆପଣ ଏଥିପାଇଁ ମାନେ ଯିଏ ବି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ହେଉ, ଯିଏ ବି ଚାହିଁବେ, ପୂଜା ମୌସମରେ ଆପଣମାନଙ୍କ ପାଇଁ ଭଲ ସୁବର୍ଣ୍ଣ ସୁଯୋଗ ରହିବ। ଆଉ କମ୍ପାନୀ ତରଫରୁ ଭଲ ଅଫର୍ ବି ଅଛି। ଆପଣ ଡିଲର ସହିତ କୋଅର୍ଡ଼ିନେଟ୍ କଲେ ସେ ବି ଆପଣ ପାଇପାରିବେ। ବର୍ତ୍ତମାନ ମୁଁ ଆପଣଙ୍କୁ ଯେଉଁ ରେଭେକ୍ସ ମଡ଼େଲ୍ ବିଷୟରେ କହୁଥିଲି, ଗାଡ଼ି ବି ଫିଜିକାଲି ମୁଁ ଆପଣଙ୍କୁ ଦେଖାଇବାକୁ ଯାଉଛି। କ'ଣ କ'ଣ ଏକ୍ସଟ୍ରା ଏକ୍ସାଇଟିଂ ଫିଚର୍ସ ଅଛି, ଆସନ୍ତୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଗାଡ଼ି ଆମର ଆମ ପାଖରେ ଦୁଇଟା ଗାଡ଼ି ବର୍ତ୍ତମାନ ଆଭେଲେବୁଲ୍ ଅଛି। ଗୋଟେ ହ୍ୱାଇଟ୍ କଲର୍ରେ ଆଉ ଗୋଟେ ନେବୁଲା ବ୍ଲୁ, ଗୋଟେ ଏକ୍ସାଇଟିଂ କଲର୍ରେ ଅଛି। ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖିବାକୁ ଯାଉଛି ମହିନ୍ଦ୍ରା signature grille with body colour ଲୁକ୍ସକୁ enhance କରାଉଛି, ଯେଉଁଗୁଡ଼ା ପ୍ରିଭିୟସଲି ବଡି କଲର୍ ରହୁନଥିଲା ଆପଣଙ୍କର XUV 3XO ମଡ଼େଲରେ, ଯେଉଁଟା ରେଭେକ୍ସ ମଡ଼େଲରେ ବର୍ତ୍ତମାନ ଆପଣ ପାଇବାକୁ ଯାଉଛି। LED signature with turn indicator with bi LED projector headlamps। ଆପଣ ଲୁକ୍ସ ଦେଖନ୍ତୁ। ତା ସହିତ ଆମର ହ୍ୱିଲ୍ରେ ବି କିଛି ଚେଞ୍ଜେସ୍ ଆମେ ଆଣିଛେ। ଆଲୟ ହ୍ୱିଲ୍, ଯେଉଁଗୁଡ଼ା ଆମର ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍ ଆସୁଥିଲା, ବର୍ତ୍ତମାନ piano black insert alloy wheel ଆପଣଙ୍କୁ ବି ଦିଆଯାଉଛି। ଦେଖନ୍ତୁ, ଲୁକ୍ସରେ ଆପଣ ଜାଣିପାରିବେ ଗୋଟେ ସ୍ପୋର୍ଟି ଲୁକ୍ ଆପଣ ପାଉଛନ୍ତି। ତା ସହିତ ଏଥିରେ ଆପଣଙ୍କର ଗାଡ଼ିର TGDI badge ବି ରହୁଛି। ଗାଡ଼ିରେ ଆପଣଙ୍କୁ କମ୍ପ୍ଲିଟ୍ ଡୁଆଲ୍ ଟୋନ୍ ଅପସନ୍ ଆପଣଙ୍କୁ ଆସିଯିବ। ଯେମିତି ଗାଡ଼ିରେ ଆପଣଙ୍କର ନେବୁଲା ବ୍ଲୁରେ ଗ୍ରେ ଅପସନ୍ ରହିବ, ହ୍ୱାଇଟ୍ରେ ବ୍ଲାକ୍। ତ ଗାଡ଼ିରେ ପାଞ୍ଚଟା କଲର୍ ଆପଣଙ୍କର ଆଭେଲେବୁଲ୍ ଆସୁଛି। ଆସନ୍ତୁ, ମୁଁ ଆପଣଙ୍କୁ ଦେଖେଇଦେବି ଆର ଇଣ୍ଟେରିୟର ଫିଚର୍ସ। ମୁଁ ବର୍ତ୍ତମାନ ଆପଣଙ୍କୁ ରେଭେକ୍ସ ଏର ଇଣ୍ଟେରିୟର ଫିଚର୍ସ ବିଷୟରେ କିଛି କହିବା ପାଇଁ ଯାଉଛି। ଯେମିତି ଆମର 10.25 ଇଞ୍ଚର ଇନଫୋଟେନମେଣ୍ଟ ସିଷ୍ଟମ୍ ଆମେ ପାଉଛେ। ଏଥିରେ ଆଡ୍ରେନକ୍ସ online application, online navigation plus ଆଡ୍ରେନକ୍ସର 60 features ରହୁଛି, ଯେଉଁକି ଆମର ଟେକ୍ନିକାଲ୍ ଏକ୍ସପର୍ଟ ଅଛନ୍ତି, ସେ ଆପଣଙ୍କୁ ଆ ବିଷୟରେ ବ୍ରିଫ୍ କରିବେ। ମୁଁ ନର୍ମାଲି ଆପଣଙ୍କୁ ଦେଖାଉଛି ଯେ ଏଥିରେ ଡୁଆଲ୍ ଜୋନ୍ ଏସି ବି ପାଉଛନ୍ତି। ଡୁଆଲ୍ ଜୋନ୍ ଏସିର କାମ କ'ଣ? ଆମେ ଯେତେବେଳେ ଗୋଟେ ଟେମ୍ପରେଚର୍ ଆମେ ଆଡ଼ଜଷ୍ଟ ଆମ ହିସାବରେ କରିପାରିବା, କେଉଁ ଡ୍ରାଇଭର ତାଙ୍କ ହିସାବରେ ନେଇପାରିବେ, ଡ୍ରାଇଭର ତାଙ୍କ ହିସାବରେ ନେଇପାରିବେ। ଏଥିରେ ଆପଣଙ୍କର ମାନେ ଗୋଟେ ସ୍ମାର୍ଟ ହିସାବରେ ଆମେ ୟୁଜ୍ କରିବା ଏସିଟାକୁ। ତାପରେ ଅଟୋ ଡିମିଂ IRVM ଦେଇଛି ଏଥିରେ। ଅଟୋ ଡିମିଂ IRVMର କାମ କ'ଣ? ପଛରୁ ଯଦି ଗୋଟେ ଗାଡ଼ି ଲାଇଟ୍ କରୁଛି, ତା ରିଫ୍ଲେକ୍ଟ ହେବନି, ଏଇଟା ଅଟୋମେଟିକ୍ ଡିମ୍ କରିଦେବ। ଆଉ ଗୋଟେ ମେଜର ଜିନିଷ ଚେଞ୍ଜେସ୍ ହେଇଛି, ଯେଉଁଟାକି ବ୍ଲାକ୍ ଲେଦରେଟ୍ ସିଟ୍ସ, ଯେଉଁଟା ଆଗରୁ ହ୍ୱାଇଟ୍ସ ଆସୁଥିଲା ନର୍ମାଲି XUV 3XOରେ। ତ ବେଶୀ ମଇଳା ହେବାର ଚାନ୍ସ ନାହିଁ ଆଉ ଲୁକ୍ସ ବି ଏନହାନ୍ସ କରାଉଛି। ଇଣ୍ଟେରିୟର ବି ବ୍ଲାକ୍ ଇଣ୍ଟେରିୟର ରହୁଛି। ତା ସହିତ ଏଥିରେ ଆପଣଙ୍କର କ୍ରୁଜ୍ କଣ୍ଟ୍ରୋଲ ପାଉଛନ୍ତି, ୱାଇରଲେସ୍ ଚାର୍ଜର ବି ପାଉଛନ୍ତି। ଆପଣଙ୍କୁ ମିଳିଯାଉଛି ଫୁଏଲ୍ ଇକୋନୋମି, ଡିଜିଟାଲ ଡିସପ୍ଲେରେ ଆପଣ ଫୁଏଲ୍ ଇକୋନୋମି ଦେଖିପାରିବେ, କେତେ କିଲୋମିଟର ରନିଂ କଲେ। ଆଉ ସ୍ମାର୍ଟ ଷ୍ଟିୟରିଂ ସିଷ୍ଟମ୍ ରହୁଛି। କମ୍ଫର୍ଟ, ସ୍ପୋର୍ଟସ୍ ଆଣ୍ଡ ନର୍ମାଲ ତିନିଟା ମୋଡ଼ରେ ଆପଣ ୟାକୁ ସ୍ମାର୍ଟଲି ୟୁଜ୍ କରିପାରିବେ। ତ ଆପଣଙ୍କର ଆଡ୍ରେନକ୍ସ, ଆଲେକ୍ସା ବି ପାଇପାରିବେ। ଆଣ୍ଡ୍ରଏଡ଼୍ ଅଟୋ କନେକ୍ଟ କରିପାରିବେ। ଆଣ୍ଡ୍ରଏଡ଼୍ ଅଟୋ କନେକ୍ଟ କରି ଆପଣ ଆଲେକ୍ସା ସବୁ ଜିନିଷ ବି ଅପଗ୍ରେଡ଼ କରିପାରିବେ। ଆମର ଡୁଆଲ୍ ଜୋନ୍ ଏସି ବି ରହୁଛି, ଯେଉଁଟା ସ୍ମାର୍ଟଲି ଆପଣ ୟୁଜ୍ କରିପାରିବେ। ଡ୍ରାଇଭର, କୋ ଡ୍ରାଇଭର ସିଟ୍ରେ ଟେମ୍ପରେଚର୍ ଅଲଗା ଅଲଗା ଟେମ୍ପରେଚର୍ ନେଇପାରିବେ। ଯେମିତି ଆପଣ 18.5 ରଖିଲେ କୋ ଡ୍ରାଇଭର, ଡ୍ରାଇଭର ସିଟ୍ରେ 22.5 ବି ରଖିପାରିବେ।
ଗାଡ଼ିର ଲୁକ୍ସ ବି ଦେଖନ୍ତୁ, ବ୍ୟାକ୍ ସାଇଡ଼୍ରୁ କେତେ ବଢ଼ିଆ ଲାଗୁଛି। ଗାଡ଼ିର ଇନଫିନିଟି ଟେଲ୍ ଲ୍ୟାମ୍ପ ବି ରହୁଛି। ଇନଫିନିଟି ଟେଲ୍ ଲ୍ୟାମ୍ପ ଆମର ରାତିରେ ଭ୍ୟୁଟାକୁ ଆହୁରି ଏନହାନ୍ସ କରାଉଛି, ଲୁକ୍ସ ବଢ଼ାଉଛି। ତା ସହିତ ଆମକୁ ରିଅରରେ ଆପଣ ସ୍ପଏଲର ବି ପାଉଛନ୍ତି, ସ୍ପଏଲରର ଟେଲ୍ ଲ୍ୟାମ୍ପ ବି ରହୁଛି। ତା ସହିତ ରିଅର ଡିଫଗର ପାଇଲେ, ୱାଇପର ବି ପାଇଲେ, ଦୁଇଟା ସେନ୍ସର ବି ଆପଣଙ୍କୁ ମିଳୁଛି, ଯାହାଦ୍ୱାରା ଲୁକ୍ସରେ ଗାଡ଼ି କୌଣସି ବି ଗୁଣରେ କମ୍ ନାହିଁ। ଯଦି ବି ଦେଖାଯାଏ, ଏଇ ସେଗମେଣ୍ଟରେ ଆପଣ ଗୋଟେ ବେଷ୍ଟ ଲୁକ୍ ବାଲା ଗାଡ଼ି ପାଉଛନ୍ତି। ଆସନ୍ତୁ ଜାଣିବା ଏବେ ଆମେ ରେଭେକ୍ସର ଏମ୍ ମଡ଼େଲ୍, ଯେଉଁଟାକି ବେସ୍ ମଡ଼େଲ୍, କ'ଣ ସେଥିରେ ଏକ୍ସଟ୍ରା ଜିନିଷ ରହୁଛି, ଯେଉଁଟା ଆପଣଙ୍କୁ ଏକ୍ସାଇଟମେଣ୍ଟ ଫିଚର୍ସ ଯେଉଁଟା ଦେଇଛି। ଯେମିତି ଆମେ 8,94,000 ଟଙ୍କାରେ କେମିତି ଆମେ ବେଷ୍ଟ ଫିଚର୍ସ ପାଉଛେ। ଯେମିତି ବେସ୍ ମଡ଼େଲରେ ଆପଣଙ୍କୁ driver seat height adjustment previously ଆସୁନଥିଲା ବେସ୍ ମଡ଼େଲରେ, ତ ଏଥିରେ ଆପଣଙ୍କୁ ଡ୍ରାଇଭର ସିଟ୍ ହାଇଟ୍ ଆଡ଼ଜଷ୍ଟମେଣ୍ଟ ପାଇଯାଉଛନ୍ତି। ବେସ୍ ମଡ଼େଲରେ ଲେଦର ସିଟ୍ ବ୍ଲାକ୍ କଲର୍ରେ ବି ମିଳିଯାଉଛି ଆପଣଙ୍କୁ। ତା ସହିତ ଆପଣଙ୍କୁ ବେସ୍ ମଡ଼େଲରେ ରିମୋଟ୍ କିଲେସ୍ ଏଣ୍ଟ୍ରି ପାଇଯାଉଛନ୍ତି। ଆଉ ଗୋଟେ ମେଜର ଚିଜ୍ ହେଲା ଫ୍ରଣ୍ଟ ସିଗ୍ନେଚର ଗ୍ରିଲ୍ ଆପଣ ବଡି କଲର୍ରେ ବି ପାଇଯାଉଛନ୍ତି, ଅଦର କଲର୍ କିଛି ଆସୁନି। ଆଉ ବେସ୍ ମଡ଼େଲ ଆପଣ ଡୁଆଲ୍ ଟୋନ୍ ଅପସନ୍ ବି ଆଭେଲେବୁଲ୍ ରହୁଛି ରେଭେକ୍ସର ଏମ୍ ମଡ଼େଲରେ। ଆସନ୍ତୁ, ମୁଁ ଆପଣଙ୍କୁ ସେଇ ଗାଡ଼ି ବିଷୟରେ ବହୁତ ଜିନିଷ ଦେଖିବାକୁ ଯାଉଛି। ବର୍ତ୍ତମାନ ମୁଁ ଦେଖିବାକୁ ଯାଉଛି ରେଭେକ୍ସ ଏମ୍ ମଡ଼େଲ, ଯେଉଁଟାକି ବଡି କଲର୍ରେ ଆପଣଙ୍କୁ ମହିନ୍ଦ୍ରା ସିଗ୍ନେଚର ଗ୍ରିଲ୍ରେ କ୍ରୋମ୍ ଇନସର୍ଟ ଆସିଯାଉଛି। ତା ସହିତ ଆପଣଙ୍କୁ LED side turn indicator ସହିତ ଆପଣଙ୍କୁ LED lamp ବି ଆସିଯାଉଛି। ଆଉ ଫ୍ରଣ୍ଟରେ ଆପଣଙ୍କର ବାଇ ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ବି ପାଇଯାଉଛନ୍ତି। ଆସନ୍ତୁ ଦେଖିବା ବର୍ତ୍ତମାନ ଆମର ରେଭେକ୍ସର 16 ଇଞ୍ଚରେ ଆପଣଙ୍କର wheel cover black, piano black କଲର୍ର ହ୍ୱିଲ୍ କଭର୍ ବି ପାଉଛନ୍ତି, ଯାହା ଲୁକ୍ସକି ଆହୁରି ଏନହାନ୍ସ କରୁଛି। ତା ସହିତ ଆପଣଙ୍କର ଆପଣ ଦେଖିବାକୁ ଯିବେ ଯେ ଇଣ୍ଡିକେଟର, ଆପଣଙ୍କର ମିରର ଇଣ୍ଡିକେଟର ବି ଆସିଯାଇଛି। ଆପଣ ଯଦି ଆମେ ଦେଖିବା ଡ୍ରାଇଭର ସିଟ୍ ହାଇଟ୍ ଆଡ଼ଜଷ୍ଟମେଣ୍ଟ, ମୁଁ ଯେଉଁ ଜିନିଷ କହୁଥିଲି ଆପଣଙ୍କୁ, ବେସ୍ ମଡ଼େଲରେ ଆପଣଙ୍କର ଡ୍ରାଇଭର ସିଟ୍ ହାଇଟ୍ ଆଡ଼ଜଷ୍ଟମେଣ୍ଟ ବି ଆସିଯାଉଛି। ଜଣେ ଗେଡ଼ା ଲୋକ ହେଲେ ବି ସେ ଆରାମସେ ଚଲେଇ ପାରିବେ ବସିକିରି। ତା ସହିତ ଗାଡ଼ିରେ ଆପଣ 10.25 ଇଞ୍ଚର ଫୋର୍ ସ୍ପିକର ମ୍ୟୁଜିକ୍ ସିଷ୍ଟମ୍ ପାଇଯାଉଛନ୍ତି। ଷ୍ଟେରିଂ ମାଉଣ୍ଟେଡ଼ ଅଡ଼ିଓ ରହୁଛି, ଷ୍ଟେରିଂ ମାଉଣ୍ଟେଡ଼ ଅଡ଼ିଓ କଣ୍ଟ୍ରୋଲ୍ ପାଇଯାଉଛନ୍ତି ଆପଣ। ଏଥିରେ ଆପଣଙ୍କର ଏସି ବି ରହୁଛି, normal AC, dual zone AC ଆପଣ ପାଇବେନି ଏଥିରେ, ରେଭେକ୍ସ ଏ ମଡ଼େଲରେ ପାଇବେ। ବଟ୍ ସ୍ମାର୍ଟ ଷ୍ଟେରିଂ ସିଷ୍ଟମ୍ ଏଥିରେ ଆପଣ ପାଇଯାଉଛନ୍ତି, ସ୍ମାର୍ଟଲି ଆପଣ ୟୁଜ୍ ପାରିବେ। ଯେମିତି ତିନିଟା ମୋଡ଼୍ ରହୁଛି, ନର୍ମାଲ, ସ୍ପୋର୍ଟସ୍ ଆଣ୍ଡ କମ୍ଫର୍ଟ, ତିନିଟା ମୋଡ଼୍ ଆପଣ ୟୁଜ୍ କରିପାରିବେ। ତା ସହିତ ଆପଣଙ୍କୁ ବ୍ଲାକ୍ର ଲେଦରେଟ୍ ସିଟ୍ ମିଳିଗଲା। ଗାଡ଼ି ତ ବର୍ତ୍ତମାନ ଆମେ ସମସ୍ତେ ଦେଖିଲେ। ସମସ୍ତଙ୍କ ମନରେ ଏକ୍ସାଇଟମେଣ୍ଟ ଥାଏ ଯେ ଗାଡ଼ିର ପାୱାର କ'ଣ, ଗାଡ଼ିର ସେଫ୍ଟି କ'ଣ। ଜେନେରାଲି ଗୋଟେ ଲୋକ ଗାଡ଼ି ଯେତେବେଳେ କିଣିବାକୁ ଯାଉଛି, ସେ ସବୁବେଳେ ତା'ର ସେଫ୍ଟି ବିଷୟରେ ଚିନ୍ତା କରୁଛି। ତ ମହିନ୍ଦ୍ରା ଏଥିରେ ବହୁତ ଗୁଡ଼ିଏ ସେଫ୍ଟି ଫିଚର୍ସ ଦେଇଛି। ପ୍ରଥମେ ଆମର ଗାଡ଼ିର ଇଞ୍ଜିନ୍ ବିଷୟରେ ଜାଣିବା ଯେ ଗାଡ଼ି ଆମର ରେଭେକ୍ସ ଏମ୍, ରେଭେକ୍ସ ଓ ଦୁଇଟା ମଡ଼େଲ ଯେଉଁ ବେସ୍ ମଡ଼େଲ ରହୁଛି, ଆପଣଙ୍କର ନର୍ମାଲ TC MPI engine ରହୁଛି, turbo charge multi point fuel injection engine, ଯାହା ଆପଣଙ୍କର 110 BHP ରହୁଛି, 200 ନ୍ୟୁଟନ୍ ମିଟର ଟର୍କ ଜେନେରେଟ୍ କରୁଛି। ତ ଏଇ ସେଗମେଣ୍ଟରେ ଆପଣ ଯଦି ଥରେ ଟେଷ୍ଟ ଡ୍ରାଇଭ୍ ଏ ଗାଡ଼ି କରିବେ, ଆପଣ ଆର ପାୱାର ବିଷୟରେ ପୁରା ଜାଣିଯିବେ, କାହିଁକିନା ଆପଣ ଟେଷ୍ଟ ଡ୍ରାଇଭ୍ କଲେ ଟଚ୍ ଆଣ୍ଡ ଫିଲ୍ର ଏକ୍ସପିରିଏନ୍ସ ପାଇଯିବେ। ଆଉ ରେଭେକ୍ସ ଏ ମଡ଼େଲ ଯେଉଁ ରହୁଛି, ସେ ଆହୁରି ପାୱାରଫୁଲ୍, ଯେମିତି ରେଭେକ୍ସ ଏମ୍ ଆଉ ଓ ଠାରୁ ଆହୁରି ପାୱାରଫୁଲ୍। କ'ଣ ପାୱାରଫୁଲ୍? ଏଥିରେ TGDI engine ଅଛି, turbo gasoline direct injection engine ରହୁଛି, ଯାହାକି ଆପଣଙ୍କର 130 BHPରେ 230 NM newton meter torque generate କରୁଛି। ମାନେ ଗୋଟେ ୟୁଥ୍ ପାଇଁ ଗୋଟେ ମାନେ ଆପଣଙ୍କ ପାଇଁ ଏନ୍ଥୁସିଆଜମ୍, ମାନେ ଡ୍ରାଇଭ୍ କଲା ଭଳିଆ ଲାଗିବ ଗାଡ଼ି। ତା ସହିତ ଆମେ ଯଦି ଦେଖିବା ଗାଡ଼ିର ସେଫ୍ଟି, ଲୋକଙ୍କ ମନରେ ଥାଏ ଗାଡ଼ିରେ ସେଫ୍ଟି କ'ଣ ଅଛି। ଆମର XUV 300ରୁ ଆମେ ଯଦି ଦେଖିବା, ସେମ୍ ପ୍ଲାଟଫର୍ମରେ ଆସିଯାଉଛି ଗାଡ଼ି। ତ ଆମର ଗାଡ଼ି ଗ୍ଲୋବାଲ୍ ଏନକ୍ୟାପ୍ ପ୍ଲସ୍ ଭାରତ ଏନକ୍ୟାପ୍ ବୋଥରେ ଆମେ 5 ଷ୍ଟାର ସେଫ୍ଟି ର୍ୟାଙ୍କିଙ୍ଗ ପାଇଛେ। ଆଣ୍ଡ ଗାଡ଼ିରେ ଷ୍ଟାଣ୍ଡାର୍ଡ଼ ଫିଚର୍ସ ଯଦି ଦେଖିବା, six air bag in all models, ESC ଆସୁଛି, electronic stability control, reminder in seat belt reminder ବି ପାଉଛନ୍ତି, ଅଲ୍ ଫୋର୍ ଡିସ୍କ ବ୍ରେକ୍, ତା ସହିତ ଆପଣଙ୍କର ସିଟ୍ ବେଲ୍ଟ ରିମାଇଣ୍ଡର, ଯାହା ଯାହା ବି ନେସେସରି ସେଫ୍ଟି ଫିଚର୍ସ ପୁରା ଭରପୁର ରହିଛି ଗାଡ଼ିରେ। ତ ଆଉ ଗୋଟେ ଜିନିଷ, ମେଜର ଚିଜ୍ ମୁଁ କହିବାକୁ ଯାଉଛି, ଯାହାକି ଆପଣଙ୍କୁ ମାନେ କହିବାକୁ ଗଲେ ପୂଜା ପାର୍ବଣ ମାସରେ ଲୋକମାନଙ୍କ ମନରେ ଯେଉଁ ଏକ୍ସାଇଟମେଣ୍ଟ ଥାଏ, ତାହା ନିଶ୍ଚିନ୍ତ ଫୁଲଫିଲ୍ ହେବ, କାହିଁକିନା ଗାଡ଼ିର ବେସ୍ ପ୍ରାଇସ୍ 8.94, 8,94,000। ଆପଣଙ୍କୁ ଗୋଟେ ସବୁ ଫିଚର୍ସ ଥିଲା ଭଳିଆ ଗାଡ଼ି ପାଉଛନ୍ତି। ତ ଆମେ ଭାବୁଛୁ ଯେ ପୂଜା ଟାଇମ୍ରେ ଲୋକଙ୍କ ମନକୁ ଜିଣିପାରିବ ଏଇ ଗାଡ଼ି। ତା ସହିତ ଆପଣ ପ୍ରଥମେ ମୁଁ କହିବି, ଡିଲରସିପ୍ ଭିଜିଟ୍ କରନ୍ତୁ, ତାପରେ ଗାଡ଼ିର ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଟେଷ୍ଟ ଡ୍ରାଇଭ୍ କଲା ପରେ ହିଁ ଗାଡ଼ି ବିଷୟରେ ଆପଣ ଟଚ୍ ଆଣ୍ଡ ଫିଲ୍ ଏକ୍ସପିରିଏନ୍ସ ନେବେ।
ହାଏ ଏଭ୍ରିୱାନ୍, ମହିନ୍ଦ୍ରା ବର୍ତ୍ତମାନ ମାର୍କେଟକୁ XUV 3X ରେଭେକ୍ସ ଭ୍ୟାରିଏଣ୍ଟ ଲଞ୍ଚ କରିଛି, ଯାହାର ଏକ୍ସ ସୋରୁମ୍ ପ୍ରାଇସ୍ ହେଉଛି 8,94,000। ଆଉ ଏଥିରେ ଫିଚର୍ସ ଦେଖିବାକୁ ଗଲେ ଆପଣଙ୍କର ଡ୍ରାଇଭର ସିଟ୍ ଆଡ଼ଜଷ୍ଟେବୁଲ୍, ତାପରେ ଆପଣଙ୍କର touchscreen music system, remote keyless entry, ଆଉ ଆପଣଙ୍କର ବ୍ଲାକ୍ ଫିନିଶ୍ର ହ୍ୱିଲ୍ କ୍ୟାପ୍, 16 ଇଞ୍ଚ ରିମ୍, ଆଉ ଆପଣଙ୍କର କମ୍ପେୟାର କଲା ମାନେ ଆପଣ ଏମ୍ ଗୋଟେ ଏମ୍ ଓ ଭ୍ୟାରିଏଣ୍ଟର ଯେଉଁ ଆସୁଛି, ସେଥିରେ ସନରୁଫ୍, ଏସବୁ ଫିଚର୍ସ ଆପଣଙ୍କୁ କମ୍ ପ୍ରାଇସ୍ରେ ମହିନ୍ଦ୍ରା ବର୍ତ୍ତମାନ ପ୍ୟାକେଜ୍ ଦେଉଛି।
ମୁଁ ଜଷ୍ଟ ଏବେ ଟେଷ୍ଟ ଡ୍ରାଇଭ୍ କରିକି ଆସିଲି। ପୁରା କମ୍ଫର୍ଟେବୁଲ୍ ଆଉ ସାଟିସ୍ଫାଇଂ। ମୁଁ ତ ଏ ଗାଡ଼ି ଚଲେଇଲା ପରେ ଡିସାଇଡ଼୍ କରିନେଇଛି, ଯଦି କିଣିବି ତାହେଲେ ଏହି ଗାଡ଼ି ହିଁ କିଣିବି। ଆପଣମାନେ ଆଉ ଡେରି କାହିଁ କରୁଛନ୍ତି? ନିକଟସ୍ଥ ମହିନ୍ଦ୍ରା ସୋରୁମକୁ ଯାଆନ୍ତୁ ଆଉ ନିଜ ମନପସନ୍ଦର ଗାଡ଼ି ବୁକିଂ ଆରମ୍ଭ କରିଦିଅନ୍ତୁ। ରହିଲି, ବାଏ ବାଏ।